Hello dear students, welcome to my YouTube channel. How to pass OAV, how to pass OAV, ଇଏ ଗୋଟେ ବହୁତ ଜଟିଳ ଜିନିଷ। ତେବେ ଏହାକୁ ସରଳ କରିବା ପାଇଁ ତାହେଲେ ଆମର ଯଦି ମୋ ପଢ଼ା ବିଷୟରେ ତାହେଲେ ଧ୍ୟାନ ଦେବେ, ତେବେ ନିହାତି ଭାବରେ ତାହେଲେ ଗଣିତଟି ପ୍ରାୟୋରିଟି ରହିଛି ବା ଗଣିତ ବିଷୟରେ ପ୍ରାୟୋରିଟି ରହିଛି। ସେଥିରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ମେଟ୍ରିକ ପଦ୍ଧତି। ମେଟ୍ରିକ ପଦ୍ଧତି କଲେ କ'ଣ? ମାପ ସମ୍ବନ୍ଧୀୟ। ତ ମେଟ୍ରିକ ପଦ୍ଧତି, ଠିକ୍ ଅଛି, MKS system, CGS system ବିଷୟରେ ଜାଣିବା। ତ ଗୋଟେ ଧରିନିଅନ୍ତୁ CGS system। CGS system ଇଏ ଯଦି ଯେତେବେଳେ ଆମେ ଦଶମ ପାସ୍ କରି +2 ପଢ଼ିବା, ସେତେବେଳେ ଆମେ ଜାଣିବା। ତ CGS system କ'ଣ ତଥାପି ମୁଁ କହିଦେଉଛି। ତାହେଲେ ଏଥିରେ କ'ଣ ଅଛି? ଏଥିରେ ଆମର ଅଛି ତାହେଲେ ସେଣ୍ଟିମିଟର, ଜିରେ ଅଛି ଗ୍ରାମ, ଆଉ ଗୋଟେ ଆମର ଏସ୍ରେ ଅଛି ସେକେଣ୍ଡ, ଏସ୍ରେ ଅଛି ସେକେଣ୍ଡ, ଠିକ୍ ଅଛି। ତ ଇଏ ହେଉଛି CGS system। ଆଉ ଗୋଟେ MKS system, ଛାଡ଼ନ୍ତୁ ସେ ଅଲଗା କଥା। ତ CGS system ଦେଖିବା। ତ ମେଟ୍ରିକ ପଦ୍ଧତି କ'ଣ ଅଛି ନା, ଆମେ ଯେମିତିକି ସେକେଣ୍ଡକୁ ସମୟ ମାପ, ଗ୍ରାମକୁ ହେଲା ଓଜନ ମାପ, ଆଉ ସେମି ହେଉଛି ଆମର କ'ଣ ହେଲା ଦୈର୍ଘ୍ୟ ମାପ, ଠିକ୍ ଅଛି। ତ ସେଇଭଳିଆ ତାହେଲେ କ'ଣ କହୁଛି ନା, ଆମେ ଯେତେବେଳେ ମେଟ୍ରିକ ପଦ୍ଧତି କରୁଛେ, ମେଟ୍ରିକ ପଦ୍ଧତି ହେଲା ମାପ ପଦ୍ଧତି। ମାପ ପଦ୍ଧତିରେ କଲେ କ'ଣ ନା ଆମେ କଠିନ ପଦାର୍ଥକୁ ମାପିପାରିବା। ତାହେଲେ ମେଟ୍ରିକ ପଦ୍ଧତି ଆମେ ବ୍ୟବହାର କରିବା ଖାସ କରି। ତେବେ ଗୋଟେ ହେଉଛି ଆମେ ଦୈର୍ଘ୍ୟ ମାପକୁ ମାପିବା, ଦୈର୍ଘ୍ୟ ମାପ ହେଲା ଲମ୍ବ ମାପ ଯେଉଁଟା, ଆଉ ଗୋଟେ ହେଉଛି ବସ୍ତୁତ୍ୱ ବା ଓଜନ ମାପ, ଓଜନ ଯେଉଁଟା ଆମେ କହିବା ଯଦି ଓଜନ ମାପ, ଅନ୍ୟଟି ହେବ ତାହେଲେ ସମୟ ମାପ, ସମୟ ଆମର ଦୈର୍ଘ୍ୟ ଓଜନ, ଆଉ ଗୋଟେ ହେଲା ତରଳ ପଦାର୍ଥ ମାପ, ତରଳ ପଦାର୍ଥ ମାପ, ଜଷ୍ଟ ମିନିଟ୍, ତରଳ ପଦାର୍ଥ ମାପ, ତରଳ ପଦାର୍ଥର ମାପ, ଠିକ୍ ଅଛି। ତେବେ ଦୈର୍ଘ୍ୟ ମାପ, ଓଜନ ମାପ, ଆଉ ଗୋଟେ ହେଉଛି ତରଳ ପଦାର୍ଥ ମାପ। ତ ଯାହା ବି ହଉ, ଏହାର ସବୁଠୁ ସର୍ଟ ଟ୍ରିକ୍ ହେଉଛି ଏହାକୁ କୌଣସି ଜିନିଷଟିକୁ ଆମେ ମନେ ରଖିବା, ତେବେ ଆମର କ'ଣ ଅଛି ନା ଏକକମାନଙ୍କୁ ମନେ ରଖିବା। ଏକକ ତାହେଲେ ଏକକ ନ ମନେ ରଖିବା ଯାଏଁ ତାହେଲେ କ'ଣ ହେବ, ଏଇ କୌଣସି ବି ପଦ୍ଧତିକୁ ଆମେ ମାପିବା ପାଇଁ ସୁବିଧା ହେବ ନାହିଁ। ତ ସେ ଏକକମାନଙ୍କ ଭିତରୁ ତାହେଲେ କ'ଣ ଅଛି ପ୍ରଥମେ ଦେଖିବା। ତେବେ ପ୍ରଥମ ବଡ଼ ଏକକ ସାନ ଏକକ ଲେଖିବ। ତ ପ୍ରଥମେ ଲେଖିଲି ମିଲିମିଟର, ତ ପ୍ରଥମେ ଲେଖିଲି ମିଲିମିଟର, ପ୍ରଥମେ ଲେଖିଲି ମିଲି, ତାପରେ ଲେଖିଲି ସେଣ୍ଟି, ମିଲି ସେଣ୍ଟି ଡେସି, ଡେସି ପରେ ହେଲା ଦେନ୍ ମିଟର। ଯଦି ଆମେ କହିବା ଦୈର୍ଘ୍ୟ ମାପ ଯଦି ଆମେ ଦେଖିବା ଏକକ, ତାହେଲେ ଯଦି ଆମେ ଦୈର୍ଘ୍ୟ ମାପ ଦେଖିବା ତାହେଲେ ମିଲି ସେଣ୍ଟି ଡେସି, ତାପରେ ହେଲା ମିଟର, ହେଲା ମିଲି ସେଣ୍ଟି ଡେସି ମିଟର, ତାପରେ ହେଉଛି ଡେକା ହେକ୍ଟୋ, ଡେକା ହେକ୍ଟୋ କିଲୋମିଟର, କିଲୋମିଟର କିମି, ଠିକ୍ ଅଛି। ତେବେ ଏ ହେଉଛି ଆମ କ'ଣ ଏକକ। ଏକକ ମାନଙ୍କର ଯଦି ଆମେ କହିବା ତାହେଲେ ଏପଟୁ ଆମେ ଯିବା ତାହେଲେ ବଡ଼ ଏକକ ଏପଟ ରହିବ, ବଡ଼ ଏକକ, ତାହେଲେ ଏପଟ ରହିବ ସାନ ଏକକ ବା ଛୋଟ ଏକକ, ଛୋଟ ଏକକ। ତ ବଡ଼ ଏକକରୁ ଛୋଟ ଏକକ ମାନଙ୍କୁ ଆଡ଼କୁ ଆମେ ଯାଉଛେ, ଠିକ୍ ଅଛି। ବଡ଼ ଏକକରୁ ଛୋଟ ଏକକ ମାନଙ୍କୁ ଆମେ ଯାଉଛେ, ବା ଆମେ ଯଦି କୌଣସି କେତେବେଳେ ବି ଆମେ ଯଦି ସଂଖ୍ୟା ଲେଖୁ, ସେତେବେଳେ ଲେଖିବୁ, ଯଦି ଆମେ ଲେଖୁ 4700 ଏଇଭଳିଆ ଆମେ ଲେଖିଥାଉ, ବା ଧନ୍ୟ 6 7 1 2 4 0 5 ଏଇଭଳିଆ ଆମେ ସଂଖ୍ୟା ଲେଖିଥାଉ। ତାର ଅର୍ଥ ହେଲା ଆମେ ଏପଟେ ବଡ଼ ସଂଖ୍ୟାଟି ଥାଏ, ଯେମିତିକି 1 10 100 ହଜାର ଅୟୁତ ଲକ୍ଷ ନିୟୁତ, ନିୟୁତ ପହଞ୍ଚିଗଲାଣି, ତେଣୁ ଏପଟେ ବଡ଼ ଏକକ ଥାଏ। ସେଇଭଳି ଆମର ଯେତେ ବାମ ପଟେ ରହିବ ତାର ଆମେ କହିବା ସେଗୁଡ଼ା ବଡ଼ ଏକକ, ଆଉ ଡାହାଣ ପଟେ ଗଲେ ଛୋଟ ଏକକ। ତେବେ ଏଇଟା ତ ସମସ୍ତେ ଜାଣିଥିବା, କିନ୍ତୁ ବର୍ତ୍ତମାନ ମୁଁ କହିବା ପାଇଁ ଯେଉଁଟା ଯାଉଛି ସେୟା ତାହାର ଅର୍ଥ ହେଉଛି ଯେ ଆମେ କନଭର୍ଜନ ତାକୁ କେମିତି କରିବା ବା କିପରି କରିବା ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯାହାକି ପିଲାମାନଙ୍କ କ୍ଷେତ୍ରରେ ସମ୍ଭବ ହୋଇନଥାଏ ତାକୁ ଜାଣିବା ପାଇଁ, ବୁଝିବା ପାଇଁ। ତେଣୁ କନଭର୍ଜନ କରିବା ବା ଶିଖେଇବା ହେଉଛି ମୋର ଦାୟିତ୍ୱ ବା ତାକୁ ମନେ ରଖିବା ଦାୟିତ୍ୱ। ଦେଖିବା ତେବେ ଯେତେବେଳେ ଆମେ ଦୈର୍ଘ୍ୟ ମାପ କଥା କହୁଛେ, ଯେତେବେଳେ ଆମେ ଦୈର୍ଘ୍ୟ ମାପ କଥା କହୁଛେ, ସେତେବେଳେ ଆମେ କ'ଣ କରିବା ନା ଆମ ଏଇ ଜିନିଷଟି ଯେଉଁ ମିଟର ଜିନିଷଟି ଆମକୁ କ'ଣ କରିବା ଧ୍ୟାନ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ତାରୁ ଛୋଟ ଏକକ ଯେମିତି ମିଲି, ମିଲି ଯଦି ହେଲା ତାହେଲେ ମିଲିମିଟର, ମିଲିମିଟର, ମିମି, ତାପରେ ସେଣ୍ଟିମିଟର ହେଲା ସେମି, ଯଦି ଆମେ ଦୈର୍ଘ୍ୟ ମାପ କଥା କହୁଛେ। ସେମିତି ଡେସିମିଟର ହେଲା ଡେମି, ଡେମି, ତାପରେ ହେଲା ମିଟର, ଠିକ୍ ଅଛି, ମିଟର, ତାପରେ ହେଉଛି ଡେକାମିଟର, ଡେକାମିଟର, ତାପରେ ହେଲା ହେକ୍ଟୋମିଟର, ହେମି, ହେକ୍ଟୋମିଟର, ତାପରେ କିଲୋମିଟର ତ କିମି ଅଛି, ଠିକ୍ ଅଛି।
ତେବେ ଦୈର୍ଘ୍ୟ ମାପ ହେଲା ବେଳକୁ ଏଇଭଳିଆ ମିଟର ମିଟର ଲେଖି ଚାଲିବା। ସେଟା ଓଜନ ମାପ ହେଲା ଯେ ଓଜନ ମାପରେ ଆମର କ'ଣ ହେଲା? ଗ୍ରାମ, ଗ୍ରାମ, ତାପରେ ମିଲିଗ୍ରାମ, ସେଣ୍ଟିଗ୍ରାମ, ଡେସିଗ୍ରାମ, ତାପରେ ହେଲା ଗ୍ରାମ, ତାପରେ ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ। ଆଉ ଥରେ ମିଲିଗ୍ରାମ, ସେଣ୍ଟିଗ୍ରାମ, ଡେସିଗ୍ରାମ, ଗ୍ରାମ, ଗ୍ରାମ ପରେ ହେଲା ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ, ସେଇଭଳିଆ ହେଲା। ତ ଇଏ ହେଉଛି ବଡ଼ ଜିନିଷ ଯେଉଁଟା ଜାଣିବା ପାଇଁ ବା ୟାକୁ ମନେ ରଖିବା ପାଇଁ। ତ ୟାକୁ ଆମେ କହିପାରିବା ମନେ ରଖ ମଧ୍ୟ, ୟାକୁ କହିପାରିବା ମନେ ରଖ, ଏଇ ଜିନିଷଟାକୁ ମନେ ରଖ, ମନ୍ତ୍ର, ୟାକୁ ମନ୍ତ୍ର ମଧ୍ୟ କୁହାଯାଇପାରିବ। ସେଇଟା ଯଦି ଆମେ ଓଜନ ମାପର କଥା କହିବା, ତ ଓଜନ ମାପର କ'ଣ ହେବ ନା, ଆମେ ଯଦି କହିବା ତାହେଲେ ଓଜନ ମାପଟା ହେଲା ଆମର ମୁଖ୍ୟତଃ ଇଏ ଗ୍ରାମ, ତାହେଲେ ସବୁଠୁ ଛୋଟ ଏକକଟା। ତ ଇଏ ଆମର ତ ଇଏ କ'ଣ ହେବ ନା ମିଲିଗ୍ରାମ, କ'ଣ ହେବ? ମିଲିଗ୍ରାମ, ମିଗ୍ରା। ତାପରେ ସେଣ୍ଟିଗ୍ରାମ, ସେଣ୍ଟିଗ୍ରାମ ସେଗ୍ରା, ତାପରେ ଡେସିଗ୍ରାମ ଡେଗ୍ରା, ତାପରେ ହେଲା ଗ୍ରାମ, ତାପରେ ହେଉଛି ଗ୍ରାମ, ତାପରେ ଡେକାଗ୍ରାମ, ଡେକାଗ୍ରାମଟା ଡେକାଗ୍ରାମ ଲେଖିବା, ଡେକାଗ୍ରାମ। ତାପରେ ହେଲା ହେକ୍ଟୋଗ୍ରାମ, ହେକ୍ଟୋଗ୍ରାମ ହେଗ୍ରା, ତାପରେ କିଲୋଗ୍ରାମ କିଗ୍ରା। ଠିକ୍ ଅଛି, ଏଇଭଳିଆ ଆକାରରେ ଆମର କ'ଣ ଅଛି ନା ଆମେ ଓଜନ ମାପକୁ ଲେଖିପାରିବା। ସେଟା ତରଳ ପଦାର୍ଥ ମାପ, ତରଳ ପଦାର୍ଥ ମାପ ହେଉଛି ଆମେ କ'ଣ କହିବା? ଲିଟର। ଠିକ୍ ଅଛି, ଲିଟର, ମିଲିଲିଟର, ସେଣ୍ଟିଲିଟର, ଏଇଭଳିଆ ସବୁ। ତ ୟାକୁ ହେଲା ଲିଟର। ତ ତାକୁ ଆମେ ଲେଖିବା ତାହେଲେ ସବୁଠୁ ତରଳ ପଦାର୍ଥ ମାପ ତାହେଲେ କ'ଣ ହେଲା? ମିଲିଲିଟର। ତ ମିଲିଲିଟର, ମିଲିଲିଟର, ମିଲି, ତାପରେ ମିଲି ଗୋଟେ ଗଲା ମି, ଆଉ ତାପରେ ହେଉଛି ଲିଟର। ଠିକ୍ ଅଛି, ତାପରେ ମିଲିଲିଟର ପରେ ସେଣ୍ଟିଲିଟର, ତ ସେଲି, ମିଲି ସେଲି, ତାପରେ ଡେକାଲିଟର, ଡେଲି, ତାପରେ ଲିଟର, ମିଲି ସେଣ୍ଟି ଡେସିଲିଟର, ତାପରେ ଡେକା, ଡେକା ଲିଟର। ଏଇଠି ଲେଖିବା ପାଇଁ ପଡ଼ିବ କାହିଁକିନା ଏଠି ବି ଡେ, ଏଠି ବି ଡେଲି ହେଇଯିବ। ତ ଏଠି ହେଲା ଡେକା ଲିଟର, ତାପରେ milli centi decilitre, deca hecto heli, deca hecto kilolitre, kilolitre, kilolitre ହେଲା, କିଲୋଲିଟର, କିଲି। ତେବେ ଇଏ ହେଉଛି ଆମର ତିନୋଟି ଯେଉଁ ଆମର କହିବା ତାହେଲେ ମେଟ୍ରିକ ପଦ୍ଧତିର ମାପ, ଯାହାକୁ ଆମେ କନଭର୍ଜନ କରିପାରିବା। ଠିକ୍ ଅଛି, ତ ମୁଁ କେମିତି ଗୋଟେ ଦୁଇଟା କନଭର୍ଜନ କରି ଦେଖାଉଛି ବା ଚେଞ୍ଜ କରି ଦେଖାଉଛି, ଯଦି ବୁଝା ନ ଆସିବ ତାହେଲେ କହିବ, ଦେଖିବା। ଯେମିତିକି ମୁଁ କହିଲି ଓଜନ ମାପ ଯଦି କଥା କହିବି ତାହେଲେ କନଭର୍ଜନ କରିବା, ଚେଞ୍ଜ କରିବା, ତେବେ ଓଜନ ମାପ, ଓଜନ ମାପ ହିଁ କଥା କହିବା। ତେବେ ଓଜନ ମାପ କ'ଣ କହିଲି ମୁଁ? ଯଦି କହିଲି 5000 ଏତିକି କିଲୋଗ୍ରାମ ଅଛି, ତାକୁ ମୁଁ କ'ଣ କରିବି ନା କେତେ ଗ୍ରାମ, ସେ କେତେ ଗ୍ରାମ ନୁହଁ, କେତେ ଡେସିଗ୍ରାମ, କେତେ ଡେସିଗ୍ରାମ। ଠିକ୍ ଅଛି, କେତେ ଡେସିଗ୍ରାମ। ତେବେ ଏଥିରେ କ'ଣ କରିବା ପାଇଁ ପଡ଼ିବ? ତା ଆମର ଏକକଟା ଦେଖିବା କେଉଁଟା ବଡ଼ ନା ସାନ। ଠିକ୍ ଅଛି, ତେବେ ଆମକୁ ସେ କନଭର୍ଜନ ଲିଷ୍ଟକୁ ଆମେ ଯିବା ପାଇଁ ପଡ଼ିବ। କନଭର୍ଜନ ଲିଷ୍ଟ ଯେଉଁଟା ଅଛି ଆମେ ସେଠି ଦେଖିବା। ତେବେ ଆମର କ'ଣ ଅଛି ନା ଅଛି କିଲୋଗ୍ରାମକୁ ଡେସିଗ୍ରାମ ଅଛି, କିଲୋଗ୍ରାମକୁ ଡେସିଗ୍ରାମ। କିଲୋଗ୍ରାମ ଆମର ଓଜନ ଗଲା ଏଇଟା, ଗ୍ରାମ ଏଇଟା, କିଲୋଗ୍ରାମ, କିଲୋଗ୍ରାମ ହେଲା କିଗ୍ରା ଏଇଟା, ଡେସିଗ୍ରାମ କଲେ, ଡେସିଗ୍ରାମ କଲେ ଏଇଟା ଡେକାଗ୍ରାମ, ଏଇଟା ହେଲା ଡେସିଗ୍ରାମ। ତ କିଲୋଗ୍ରାମକୁ ଡେସିଗ୍ରାମ କରୁଛନ୍ତି। ତ ଅର୍ଥ ହେଲା ଏଇଠି ଯଦି ଆମେ ଦେଖିବା, ତେବେ ଏଇଠି ହେଉଛି, ଆମେ ଯଦି ଏଇଠି ଦେଖିବା ତାହେଲେ ଏଇଠି ହେଉଛି ବଡ଼ ଏକକ ଇଏ, ଇଏ ହେଉଛି ଛୋଟ ଏକକ। ମୁଁ କାହିଁକି ନା ବାମ ଡାହାଣ ପଟର ଛୋଟ ଏକକ ଗୁଡ଼ା ଅଛନ୍ତି ଆଉ ଡାହାଣ ପଟେ ସରି ବାମ ପଟେ ବଡ଼ ଏକକ ଅଛନ୍ତି। ତେବେ କିଲୋଗ୍ରାମକୁ ଆମେ କରିବା ପାଇଁ ଯାଉଛନ୍ତି ତାହେଲେ ଡେସିଗ୍ରାମରେ, ତେବେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ସେ କେତୋଟି ଡେଉଁଛି, ମାନେ କିଲୋଗ୍ରାମ ପରେ 1 2, ଦେଖ 1 2 3 4, ଆମେ ଚାରିଟି ଡେଉଁଛି, 1 2 3 4। ଠିକ୍ ଅଛି, ତାକୁ ଆମେ କିଛି ନାହିଁ। ଯେତେବେଳେ ଆମେ ଏଇଠି ଲେଖିବା ତେବେ କ'ଣ ହେଲା ନା ଏତିକି କିଲୋଗ୍ରାମ ଅଛି, ତାକୁ ଆମେ କିଲୋ ଡେସିଗ୍ରାମ କରିବା। ଠିକ୍ ଅଛି, ଡେସିଗ୍ରାମ। ତ ଆମେ ସେ ଯେଉଁ ସଂଖ୍ୟା ଅଛି ତାକୁ ଲେଖିଦେବା 5048। ମନେ ରଖିବା, ଯେତେବେଳେ ବଡ଼ ଏକକରୁ ଛୋଟ ଏକକକୁ ଯାଉଥିବ, ଯେତେବେଳେ ପୁଣି ଥରେ କହିଲି, ଯେତେବେଳେ ବଡ଼ ଏକକରୁ ଛୋଟ ଏକକୁ ଯାଉଥିବ ସେତେବେଳେ କ'ଣ କରିବା ନା ସେ ଯେଉଁ ସଂଖ୍ୟା ଦେଇଥିବ ଆମେ ସେଇ ସଂଖ୍ୟାକୁ ଲେଖିବା। ତାର ସେଥିରେ କ'ଣ ଅଛି ନା ଜିରୋ ବସେଇବା। ତ ଜିରୋ ଲଗେଇବା, ଜିରୋ କେତେଟି ଲଗେଇବା ଦେଖିବା, ଗଣିବା। ଏହା ହେଉଛି କନଭର୍ଜନ। 1 2 3 4 ଯେଉଁ ଅଛି, 1 2 3 4, ବାସ୍ ସରିଲା, ସରିଲା, ସେତିକିରେ ସରିଲା, ସେତିକି ଡେସିଗ୍ରାମ ହେଇଯିବ। ଇଏ ହେଉଛି କନଭର୍ଜନ। ଏଇ ଜିନିଷଟି ଶିଖେଇବା ପାଇଁ ତାହେଲେ କ'ଣ ହେଉଛି ନା ଏଇ ଭିଡ଼ିଓ ମାଧ୍ୟମରେ ପ୍ରୟାସ ରହିଛି। ଯେମିତି ମୁଁ କହିଲି, ବର୍ତ୍ତମାନ ଯଦି କହିବା ପାଇଁ ଯିବି 5 ମିଲିଗ୍ରାମ ବା 5 ମିଲିଗ୍ରାମ, ମିଲିଗ୍ରାମ। ତ 5 ମିଲିଗ୍ରାମଟା କେତେ ଡେସିଗ୍ରାମ ହେବ? କେତେ ଡେସିଗ୍ରାମ? ତ ମିଲିଗ୍ରାମ ଡେସିଗ୍ରାମକୁ ଆମେ ପଢ଼ିବା। ତ ମିଲିଗ୍ରାମଟା କ'ଣ ଅଛି? Just minute. Milligram, milligram କହିଲେ କେଉଁଠି ଆସିଲା? ମିଲି ସେଣ୍ଟି, ତାର ମିଲିଗ୍ରାମ ଏଇଠି। ଆଉ ତାପରେ ଅଛି ଏଇଟା ହେଲା ଡେସିଗ୍ରାମ। ହଁ, ଏଇଟା ଡେସିଗ୍ରାମ। ତେବେ ଆମ ମିଲିଗ୍ରାମ ଦେଇଛି ଆମକୁ, ମିଲିଗ୍ରାମ ଅର୍ଥ ହେଲା ଏକକଟା ଏଇଟା ଦେଇଛି, କିନ୍ତୁ ଆମକୁ କରିବା ପାଇଁ ପଡ଼ିବ ଏଇଟା। ତାର ଅର୍ଥ ଛୋଟରୁ ବଡ଼ କରିବା। ଆମେ ଛୋଟରୁ ବଡ଼ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ମିଲିଗ୍ରାମରୁ ଡେସିଗ୍ରାମ, ତୁମେ ଛୋଟରୁ ବଡ଼ କରିବା ପାଇଁ କ'ଣ କରିବ? ଯେତିକି ଆମର ଅଛି, ଯେତିକି ଆମର ଯେମିତିକି 5କୁ 5 ଆମେ ଲେଖିଦେଲେ, କେତୋଟି ଡେଉଁଛି ଯଦି ଆମେ ଦେଖିବା, ତାହେଲେ କେତୋଟି ଡେଉଁଛି? ଜଷ୍ଟ ଏ ମିନିଟ୍। ମିଲିଗ୍ରାମରୁ ଡେସିଗ୍ରାମ, ତେବେ 1 ଦୁଇଟି ଡେଉଁଛି, ତେବେ 1ରେ ଆମେ ଦୁଇଟା ଶୂନ ଦେବା। 1ରେ ଆମେ ଦୁଇଟା ଶୂନ ଦେବା। 1ରେ ବିଭକ୍ତ କରିବା ତ ଏତିକି ସମାନ ତାକୁ ଆମେ ଲେଖିପାରିବା 0.0 ବା 0.05 ଡେସିଗ୍ରାମ, ଡେସିଗ୍ରାମ। ଠିକ୍ ଅଛି। ତ ଏଇ ଯେଉଁ ଏକକ ପଦ୍ଧତି ବା ଆମେ କହିବା ଯଦି ଏକକ ପଦ୍ଧତିକୁ ଯେଉଁ କନଭର୍ଜନ କୌଣସି ଟିଚର ପର୍ଯ୍ୟନ୍ତ ମାନେ ଯଦି କହିବି, ତେବେ ଏହାକୁ ମାନେ ଜଣାଉନାହାନ୍ତି, ଯେଉଁଟାକି ପିଲା ବହୁତ ସୁବିଧାରେ ତାକୁ କନଭର୍ଜନ କରିପାରିବେ, ତାକୁ ଜାଣିପାରିବେ। ତ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବା ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହାର ଡିଟେଲ୍ ଭିଡ଼ିଓ ମୁଁ ପରବର୍ତ୍ତୀ ସମୟ ନେଇ ଆସିବି। ଯଦି ଆପଣଙ୍କର ଦରକାର ଥାଏ ଏଇଭଳିଆ କିଛି ଶିଖିବା ପାଇଁ, ତାହେଲେ ନିହାତି ଭାବରେ କମେଣ୍ଟ କରିନିଅନ୍ତୁ। ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ବା ଡେସ୍କ୍ରିପସନ୍ରେ ଆପଣ ହ୍ୱାଟ୍ସଆପ୍ ନମ୍ବର ପାଇଯିବେ, ଆପଣ ମେସେଜ୍ କରିବେ। ଯଦି ପର୍ସନାଲ୍ ଟ୍ୟୁସନ୍ ଚାହୁଁଛନ୍ତି, ପର୍ସନାଲ୍ କରେଇ ନିଅନ୍ତୁ। OAV clear କରାଇଦେବାର ମୋର 100% ସପୋର୍ଟ ରହିବ। ତ ଆପଣ ଜଲ୍ଦି ଜଲ୍ଦି କ'ଣ କରେ ନା ଯୋଗାଯୋଗ କରନ୍ତୁ, ଆପଣଙ୍କୁ ମିଳିଯିବ। ଆପଣଙ୍କର ସକ୍ସେସ୍ ପଏଣ୍ଟ ମୁଁ ନେଇ ଆପଣଙ୍କୁ ଛାଡ଼ିଦେବାର ସହଯୋଗ କରିବି। ଧନ୍ୟବାଦ।